ତ hey, hi, hello guys, welcome to my blog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗେ ଆସିବୁ। ସୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଆମର 2:30 3ଟା ପାଖାପାଖି ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଖରା ବି ବହୁତ ହେଇଗଲାଣି। ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ। ତ ଆଜି ଟିକେ ଲେଟ୍ ହେଇଗଲା ଗାଧୋଇବାର, କାରଣ ଫ୍ରେଣ୍ଡସ୍, ସେପଟେ ଦୋକାନ ପଟେ କିଛି କାମ ରହିଯାଇଥିଲା, ସେଥିପାଇଁ ମୁଁ ଗାଧୋଇତେ ବି ଆସିପାରିନଥିଲି। ଆଉ ସବୁ ମା ବାପା ସବୁ ସେମାନେ ଗାଧା ଗୁଧି କଲେ, ତ ସେଥିପାଇଁ ମୁଁ ଦୋକାନରେ ଯାଇଥିଲି। ସେମାନେ ବର୍ତ୍ତମାନ ଗାଧୋଇ ସାରିକି ଘରକୁ ଗଲେ। ତ ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ, ମୋର ପାଳି। ଆଉ ଗାଧୋଇ ଗୁଧେଇକି ଯାଇକି ଖିଆପିଆ ହେବ। ତ ଫ୍ରେଣ୍ଡସ୍, ଆଜି ଆସିଛି ଆଉ ଗୋଟେ କାମରେ ବି ମୁଁ ନଈକୁ ଆସିଛି ଗାଧୋଇବା ପାଇଁ, ଅଲଗା ସାଇଡ଼୍କୁ ଆସିଛି। ସେ ସାଇଡ଼୍ରେ ପାହାଚ ଫାହାଚ ସବୁ ବନେଇ ଦେଇଛନ୍ତି। ମୋ ସ୍କୁଟି ପାଇଁ ନେଇକି ଆସିଛି ଧୋଇବା ପାଇଁ। ତ ସେପଟେ ତ ଧୋଇ ହେବନି, କାରଣ ସେପଟେ ପାହାଚ ବି ବନେଇ ଦେଇଛନ୍ତି, ସେଥିପାଇଁ ଧୋଇ ହେବନି, ସେପଟେ ଗାଡ଼ି ଉଠେଇ ହେବନି। ଏପଟେ ଗୋଟେ ଅଲଗା ଜାଗାକୁ ମୁଁ ଆସିଛି, ଅଲଗା ନଈକୁ। ତ ଏପଟେ ଯାଇକି ଓହ୍ଲେଇକି ମୁଁ ଗାଡ଼ିଟା ଟିକେ ଧୋଇ ନେବି। ମୁଁ ଦେଖେଇଦେଉଛି ଆପଣଙ୍କୁ ଗାଡ଼ିର ଅବସ୍ଥା କେମିତି ଅଛି। ସେଥିପାଇଁ ମୁଁ ଧୋଇବା ପାଇଁ ଆଣିଛି, କାରଣ ବର୍ଷା ପବନ ଏଇ 2-3 ଦିନ ଆଗରୁ ହେଇଥିଲା, ତ ସେଠି ଆମର ଧୂଳି ଫୁଳି ଏମିତି ପବନ ଫବନ ହେଇଗଲା, ତ ଦେଇକି ଏମିତି ହେଇଯାଇଛି। ମୁଁ ଦେଖିଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ପାଖରୁ ଜୁମ୍ କଲା ବେଳକୁ ଦେଖାଯାଉଛି ପାଖରୁ। ତ ଏ ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି ଅଛି। ଏଗୁଡ଼ା କିଛି ଲାଗିଯାଇଛି ଫ୍ରେଣ୍ଡସ୍, ଘଷିଲା ବେଳକୁ ବି ଛାଡ଼ୁନି। ତ ଇଏ ହେଉଛି, ଏଠି ହେଉଛି ଆମର ବାଲ୍ଟି। ବାଲ୍ଟି ଭିତରେ ଅଛି ମୋର ମଗ୍, ତାପରେ ଅଛି ସାମ୍ପୁ, ଆଉ କନା ମୋର ଡିଗି ଭିତରେ ଅଛି। ଏ ରହିଲା ମୋର କନା, ଆଉ ଇଏ ରହିଲା ମୋର ତେଲ। ଏସବୁ ନେଇକି ଆସିଛି ମୁଁ ଗାଧୋଇବା ପାଇଁ। ଆଉ ସାମ୍ନା ପଟ ବି ମୁଁ ଦେଖିଦେଉଛି କେମିତି ହେଇକି ରହିଛି ଗାଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକେ ସ୍କ୍ରାଚ୍ ଭଳିଆ ଜଣାପଡ଼ୁଛି। ତ କାଫି ଧୂଳି ବି ହେଇଯାଇଛି ଗାଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ଜଣାପଡ଼ୁଛି, ଦେଖିନିଅନ୍ତୁ। ଗାଡ଼ିର ତ ହାଲତ ଦେଖି ସାରିଥିବେ ଆପଣମାନେ, ପଛରେ ଅଛି ଗାଡ଼ି। ତ କାଫି କିସ କହିବି, ସେଗୁଡ଼ା କାଫି ଅଳିଆ ଦେଖାଯାଉଛି ଗାଡ଼ିଟା, ତ ସେଥିପାଇଁ ମୁଁ ନେଇ ଆସିଛି ଧୋଇବା ପାଇଁ। ତ ଏପଟେ ନଦୀ ଅଛି, ଆଉ ଦେଖାଯାଉ କେମିତି କିସ ଧୁଆ ହେଉଛି। ଧୋଇ ସାରିକି ଘରକୁ ଯିବା, ତାପରେ କ'ଣ ସବୁ ହେଉଛି ଦେଖାଯାଉ। ଆଗ ଗାଡ଼ିଟାକୁ ଧୋଇ ସରାଯାଉ, କେତେ ସମୟ ଲାଗୁଛି। ଚାଲନ୍ତୁ ନଦୀ ନଦୀ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନଦୀକୁ ପହଞ୍ଚିଗଲେ। ସବୁ ଜିନିଷପତ୍ର ସବୁ ମୁଁ ଫିଙ୍ଗି ମାନେ ରଖିଦେଉଛି ଗୋଟେ ସାଇଡ଼୍ରେ, ଯାହା ସବୁ ମୋ ପକେଟରେ ଥିଲା ଗାମୁଛା ଫାମୁଛା ସବୁ ରଖିଦେଇକି ବର୍ତ୍ତମାନ ମୁଁ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖରେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ମୁଁ ଯେଉଁ ପାଣି ଦେଇକି ଭିଜଉଛି ମୋ ସ୍କୁଟିଟାକୁ। ତ ସ୍କୁଟିଟାକୁ ଚାଲିଯିବା, ବର୍ତ୍ତମାନ ମୁଁ ସିଟ୍ରେ ଦେଉଛି। ତ ଦେଖିନିଅନ୍ତୁ, ଏସବୁ ହାଲକା ଫୁଲକା ଝିଣ୍ଟି ଝିଣ୍ଟିକି ଯେଉଁ ସବୁ ପାଣି ଦେଇ ଦେଇକି ମୁଁ ସ୍କୁଟିଟାକୁ ପ୍ରଥମେ ଓଦା କରିନେଉଛି। ଏ ମୋର ବାଲ୍ଟି ରହିଲା, ଏସବୁ ଆଗ ପଟେ ବି ଦେଇ ଦେଉଛି ବର୍ତ୍ତମାନ ପାଣି। ତ ଦେଖିପାରୁଥିବେ ଆପଣମାନେ। ଫେର ଆହୁରି ଉପର ସାଇଡ଼୍ ଦେଲି, ଯେଉଁ ମୁଣ୍ଡ ଅଛି ଆମ ସ୍କୁଟିର, ସେ ମୁଣ୍ଡରେ ଦେଲି। ବର୍ତ୍ତମାନ ମୁଣ୍ଡରେ ଦେଉଛି। ମୁଣ୍ଡ ଦେଇକି ଭଲ ଭାବରେ ମୁଁ ଭିଜେଇ ନେଉଛି ଆମ ସ୍କୁଟିଟାକୁ। ଏସବୁ ସାମ୍ନାରେ ଯେଉଁ ଆମ ସାମ୍ନାରେ ଗୋଟେ ଅଛି, ତଳେ ଯେଉଁ ଥାଏ ଆମର ଉପର ଭଳିଆଟା, ସେଇଟାକୁ ମୁଁ ବର୍ତ୍ତମାନ ଧୋଉଛି ଘଷି ଘଷିକି। ସେଠି ବହୁତ କାଦୁଅ ହେଇଛି, ସେଥିପାଇଁ ବହୁତ ଘଷି ଘଷିକି ଧୋଇବାକୁ ପଡ଼ୁଛି ମୋତେ। ପଛ ସାଇଡ଼୍ରେ ବର୍ତ୍ତମାନ ମୁଁ ଦେଉଛି, ବ୍ୟାକ୍ ଲାଇଟ୍ ସାଇଡ଼୍ରେ। ଆଉ ଦେଖିନିଅନ୍ତୁ, ଘଷି ଘଷିକି ମୁଁ ବର୍ତ୍ତମାନ କେମିତି ଧୋଉଛି ମୋ ସ୍କୁଟିକୁ। ଏଇ ସାଇଡ଼୍ର ପାଣିଟା କିନ୍ତୁ ଫ୍ରେଣ୍ଡସ୍ ବହୁତ କମ୍, ବହୁତ ଅଳ୍ପ। ଦେଖିପାରୁଥିବେ ଆପଣ, ବହୁତ ଅଳ୍ପ ପାଣି ଅଛି, ବହୁତ ଶୀଘ୍ର କାଦୁଅ ହେଇଯାଉଛି ପାଣିଟା। ସେଥିପାଇଁ ଏ ସାଇଡ଼୍ର ପାଣିଟା ମୁଁ ବେଶୀ ଦେଉନାହିଁ, ଆର ସାଇଡ଼୍ର ପାଣିଟା ହିଁ ମୁଁ ଦେଉଛି। ବର୍ତ୍ତମାନ ଆଗ ସେ ଆମ ମଡ଼ଗାର୍ଡ଼ ତଳ ପଟେ ଯେଉଁ ମାଟି ଫାଟି ସବୁ ଲାଗିଥାଏ ଯେଉଁ, ସେଗୁଡ଼ା ମୁଁ ବର୍ତ୍ତମାନ ଧୋଉଛି। ପଛ ସାଇଡ଼୍ ମଡ଼ଗାର୍ଡ଼ରେ ଦେଉଛି ମୁଁ ବର୍ତ୍ତମାନ। ମଡ଼ଗାର୍ଡ଼ ପୁରା ଦିଆ ଚାଲିଛି ବର୍ତ୍ତମାନ। ପଛ ମଡ଼ଗାର୍ଡ଼ରେ ପୁରା ଜୋରଦାରିଆ ମୁଁ ମାରୁଛି ପାଣି, ଯେଉଁ ଆମର ଗଡ଼ିଆ ପାଣି ଗୁଡ଼ା ବାହାରୁଛି।
ବର୍ତ୍ତମାନ ଆଉ ଥରେ ମୁଁ ସିଟ୍ଟାକୁ ଭଲ ଭାବରେ ଘଷି ଦେଉଛି, କାରଣ ଫ୍ରେଣ୍ଡସ୍, ଦେଖିଥିଲେ ଆପଣମାନେ, ମୁଁ ଦେଖିଥିଲି ଯେଉଁ ସେଠି ମାନେ ବହୁତ ମାନେ ଗୋଟେ ସାଇଡ଼୍ରେ କିସ ହେଇଥିଲା କେଜାଣି, ଗୋଟେ କିସ ଶୁଖି ଯାଇଥିଲା, ସେଇଟା ଥିଲା। ବର୍ତ୍ତମାନ ମୁଁ ବାଲ୍ଟିକୁ ନେଇ ଆସିଲି। ଇଏ ହେଉଛି ପାଣି ଟିକେ ମୁଁ ନେଇ ଆସୁଛି ବାଲ୍ଟିରେ। ଏଠି ଆମର ସାମ୍ପୁ ମୁଁ 2ଟା ନେଇଯାଇଥିଲି ଘରୁ। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପିଲା କେତେ ଆମର ଗାଧଉଛନ୍ତି ପହଁରି ପହଁରିକି, ଛୋଟିଆ ପିଲା ଗୁଡ଼ା। ତ ବର୍ତ୍ତମାନ ମୁଁ କାମୁଡ଼ିକି ବର୍ତ୍ତମାନ ଆମର ଯେଉଁ ଅଛି ଆମର ସାମ୍ପୁ, ସେ ସାମ୍ପୁଟାକୁ ମୁଁ ପାଣିରେ ମିକ୍ସ କରିନେଉଛି, ଭଲ ଭାବରେ ମିଶାଇ ଦେଉଛି ମୁଁ ବର୍ତ୍ତମାନ। ତ ମିଶାଇକି ବର୍ତ୍ତମାନ ମୁଁ ଫେଣ୍ଟି ଦେଉଛି। ବର୍ତ୍ତମାନ ମୁଁ ଫେଣ୍ଟି ଦେଉଛି ଭଲ ଭାବରେ। ଫେଣ୍ଟା ଚାଲିଛି ଫ୍ରେଣ୍ଡସ୍, ଆପଣମାନେ ଦେଖି ପାରୁଥିବେ। ବର୍ତ୍ତମାନ ମଗଟାକୁ ତଳେ ରଖିଦେଲି ଆଉ ମୋ ଡିକି ଖୋଲିକି ମୋର ଯେଉଁ ଥିଲା ଆମର କନାଟାକୁ ମୁଁ ବାହାରେ ନେଇକି ବର୍ତ୍ତମାନ ମୁଁ ଗାଡ଼ିରେ ଦେଉଛି ସିଟ୍ରେ। ବର୍ତ୍ତମାନ ଦେଖନ୍ତୁ କେମିତି ମୁଁ ଦେଉଛି। ବର୍ତ୍ତମାନ ସିଟ୍ରେ ଦିଆଚାଲିଛି ଘଷି ଘଷିକି ପୁରା ଭଲ ଭାବରେ ଫ୍ରେଣ୍ଡସ୍। ବର୍ତ୍ତମାନ ପଛ ଆମର ଯେଉଁ ଅଛି କିସ କୁହନ୍ତି ସେଟାକୁ, ମୋ ବ୍ୟାକ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ଦେଉଛି। ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ମୁଁ ଦେଉଛି। ବର୍ତ୍ତମାନ ଆମର ଲାଇଟ୍ ସାଇଡ଼୍ରେ ମୁଁ ଦେଉଛି। ବର୍ତ୍ତମାନ ଆର ଡାହାଣ ସାଇଡ଼୍ରେ ଆମର ଯେଉଁ ଅଛି ସାଇଲେନ୍ସର୍, ସେ ସାଇଲେନ୍ସର୍ ପାଖାପାଖିରେ ମୁଁ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ମଡ଼ଗାର୍ଡ଼, ପଛ ମଡ଼ଗାର୍ଡ଼ରେ ଦେଉଛି ମୁଁ। ପଛ ମଡ଼ଗାର୍ଡ଼ରେ ବହୁତ ଥର ମୋର ଫ୍ରେଣ୍ଡସ୍ ହାତରେ ବାଜିକି ମୋର ଆଙ୍ଗୁଠି ବି କଟିଛି। ତ ତେଣୁ କରିକି ସେଠି ଟିକେ ଧୀରେ ଧୀରେ ଦେବା ପାଇଁ ପଡ଼ିବ, ନହେଲେ ଫେର ଆଙ୍ଗୁଠି କଟିଯିବ। ଘଷି ଘଷିକି ଦେବାକୁ ପଡ଼ୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଘଷି ଘଷିକି ଦେବା ପାଇଁ ପଡ଼ୁଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପୁରା ଘଷି ଘଷିକି ଦେବାକୁ ପଡ଼ୁଛି। ପାଣିରେ ରହିଲା ନାହିଁ ବାଲ୍ଟିଟା ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଡବଲ୍ ଷ୍ଟାଣ୍ଡ କରିନେଉଛି, କାରଣ ଭଲସେ ଦେବା ପାଇଁ ସୁବିଧା ହେବ ଟିକେ, ଆଉ ଟିକେ ଉଚ୍ଚ ହେଇଯିବ ଗାଡ଼ିଟା। ତ ଦେଖିନିଅନ୍ତୁ, ଟିକେ ଉଚ୍ଚ ହେଇଗଲା ଗାଡ଼ିଟା। ବର୍ତ୍ତମାନ ଆମକୁ ଘଷିବା ପାଇଁ ଟିକେ ସୁବିଧା ହେବ। ସର୍ଫ ମାନେ ସରି ଫ୍ରେଣ୍ଡସ୍, ସର୍ଫ ତ ନୁହେଁ, ମୁଁ ଆଣିଥିଲି ସାମ୍ପୁ, ସାମ୍ପୁ ଦେବା ପାଇଁ ସୁବିଧା ହେବ। ଦେଖିନିଅନ୍ତୁ। ବର୍ତ୍ତମାନ ଚାଲିଛି ଦିଆ, ପୁରା ଜୋରଦାରିଆ ଚାଲିଛି। ବର୍ତ୍ତମାନ ଆଗ ମଡ଼ଗାର୍ଡ଼ ସାଇଡ଼କୁ ମୁଁ ପହଞ୍ଚିଗଲି, ସାମ୍ନା ପଟ। ତ ସାମ୍ନା ପଟ ଯେଉଁ ବାର୍ ଅଛି, ସେ ବାର୍ଟାକୁ ପୁରା ମୁଁ ଭଲ ଭାବରେ ଘଷିକି ସେଇଠି ମୁଁ ଦେଇଦେଉଛି। ଆଗ ମଡ଼ଗାର୍ଡ଼ରେ ବର୍ତ୍ତମାନ ମୁଁ ଦେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗ ମଡ଼ଗାର୍ଡ଼ରେ। ଆର ଡାହାଣ ସାଇଡ଼୍ ବାର୍ଟା ମୁଁ ଦେଉଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବାଲ୍ଟିଟାକୁ ମୁଁ ଥୋଇ ଦେଇକି ବର୍ତ୍ତମାନ ଭଲ ଭାବରେ ମୁଁ ଘଷି ଦେଉଛି ଫ୍ରେଣ୍ଡସ୍। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମଗ୍ଟାକୁ ନେଇ ନେଇଛି ଆମର ଗାଡ଼ିଟାକୁ ଧୋଇବା ପାଇଁ। ବର୍ତ୍ତମାନ ଆମର ସାମ୍ପୁ ଦିଆ ସରିଗଲା। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଆପଣ, ପାଣି ଦେଇ ଦେଇକି ମୁଁ ଧୋଉଛି ଗାଡ଼ିଟାକୁ। ବର୍ତ୍ତମାନ ଆମର ସିଟ୍ ଧୁଆ ଚାଲିଛି। ତ ପାଣି ଛିଞ୍ଚା ମାରୁଛି ସେପଟୁ, ଦେଖିପାରୁଥିବେ ଆମର। ତ ସେପଟରେ ଟିକେ ବେଶୀ ପାଣି ଅଛି, ସେଥିପାଇଁ ମୁଁ ସେପଟୁ ହିଁ ପାଣି ଦେଉଛି। ବର୍ତ୍ତମାନ ମୁଣ୍ଡରେ ଦିଆ ଚାଲିଛି ପାଣି, ସ୍କୁଟିର ମୁଣ୍ଡରେ। ସ୍କୁଟି ମୁଣ୍ଡ ଦେଖି ବର୍ତ୍ତମାନ ଦେଖନ୍ତୁ, ପାଣି ଝିଣ୍ଟି ଝିଣ୍ଟିକି ହିଁ କେମିତି ଧୋଉଛି ମୁଁ। ସାମ୍ନା ପଟେ ବର୍ତ୍ତମାନ ଧୋଉଛି। ବର୍ତ୍ତମାନ ଆମର ସିଟ୍ରେ ଦେଉଛି, କାରଣ ସିଟ୍ରେ ବେଶୀ ଟିକେ ଦିଆହେଇଥିଲା। ବର୍ତ୍ତମାନ ଏ ସାଇଡ଼୍ରେ ମାରି ଦେଉଛି। ଏ ସାଇଡ଼୍ରେ ଫ୍ରେଣ୍ଡସ୍ ପାଣି ବହୁତ କମ୍ ଅଛି, ଦେଖିପାରୁଥିବେ ଆପଣମାନେ ବି, ପାଣି ବହୁତ କମ୍ ଅଛି ଏପଟେ। ପାଣି ଦେଇକି ବର୍ତ୍ତମାନ ଧୁଆ ଧୁଇ ଚାଲିଛି ପୁରା ଦରଦାରେ। ବର୍ତ୍ତମାନ ମଡ଼ଗାର୍ଡ଼ରେ ଦେଖନ୍ତୁ ଦେଉଛି ମୁଁ, ମଡ଼ଗାର୍ଡ଼ରେ ପାଣି ଦିଆ ଚାଲିଛି। ତ ଯେଉଁ ଗୋଟେ ବାକି ରହିଯାଇଛି ଫ୍ରେଣ୍ଡସ୍, ଯେଉଁ ଗୋଟେ ମାନେ ଦାଗ ରହିଯାଇଛି, ମାଟି ଫାଟି ଲାଗିଥିଲା, ସେପଟରେ ମୁଁ ଆଉ ଥରେ ଦେଇକି ଘଷି ନେଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସ୍କୁଟି ଧୁଆ ଯେଉଁ ମୋର ଥିଲା ତାହା ସରିଯାଇଛି।
ତ ମୁଁ କିଭଳି ଭାବରେ ଧୋଇଲି ତା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆମ ଗାଡ଼ିଟା ଧୋଇ ହେଇକି ସାରିଲା ପରେ ଟିକେ ବର୍ତ୍ତମାନ ଆମର ଶୁଖିଗଲା। ମୁଁ ଯେବେ ପର୍ଯ୍ୟନ୍ତ ଗାଧେଇ ନେଲି, ତ ସେ ପର୍ଯ୍ୟନ୍ତ ଆମ ଗାଡ଼ିଟା ଧୋଇ ମାନେ ଶୁଖିନେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ଦେଖାଯାଉଛି, ଶୁଖିଗଲା ଭଳିଆ ତ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ମାଧ୍ୟମରେ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି ବର୍ତ୍ତମାନ ସ୍କୁଟି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଧୋଇଗଲା ଆମର ସ୍କୁଟି। ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନେ, ତ କେମିତି ଲାଗିଲା ମୋ ଏଇ ବ୍ଲଗ୍ଟା। ତ ସ୍କୁଟି ଧୁଆ ବ୍ଲଗ୍ଟା ଯେଉଁ ଥିଲା ମୋର, କାଫି ସାରା ମୁଁ ବହୁତ ସମୟ ମାନେ ବହୁତ ଟାଇମ୍ ଧୁଏ ଏମିତି ମୋ ସ୍କୁଟି। ଏଇଟା ଆମର ବହୁତ ଆଗରୁ ମୁଁ ବହୁତ ଥର ଦେଇଛି। ତ ଏଇଥର ମୁଁ ଭାବିଲି କାହିଁକିନା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ସେୟାର କରିଦିଆଯିବ ଆପଣମାନଙ୍କୁ, ତ ଆପଣମାନେ ବି ଦେଖିବେ କିପରି ମୁଁ ସ୍କୁଟିଟା ଧୁଏ। ତ ସେ ଯାହା ବି ହଉ, ତ ଚାଲନ୍ତୁ ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। କାଫି ଲମ୍ବା ବି ହେଇଗଲାଣି, 15-20 ମିନିଟ୍ ପାଖାପାଖି ହେଇଯିବ। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ଫ୍ରେଣ୍ଡସ୍।